ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଓବଦୀୟ ପୁସ୍ତକ 1 ଅଧ୍ୟାୟ 10 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଏକମାତ୍ର ଅନନ୍ତ ରାଜ୍ୟ। ବାଇବେଲରେ ଲେଖା ଅଛି, "ତୁମ୍ଭର ଭ୍ରାତା ଯାକୁବ ପ୍ରତି କୃତ ଦୌରାତ୍ମ୍ୟ ସକାଶୁ ତୁମ୍ଭେ ଲଜ୍ଜାରେ ଆଚ୍ଛନ୍ନ ହେବ, ପୁଣି ତୁମ୍ଭେ ଚିରକାଳ ଉଚ୍ଛିନ୍ନ ହେବ। ଯେଉଁଦିନ ତୁମ୍ଭେ ଅନ୍ୟ ପାଖରେ ଠିଆ ହେଲ, ଯେଉଁଦିନ ଅପରିଚିତ ଲୋକମାନେ ତାହାର ସମ୍ପତ୍ତି ବହି ନେଇଗଲେ ଓ ବିଦେଶୀୟମାନେ ତାହାର ସକଳ ନଗର ଦ୍ୱାରରେ ପ୍ରବେଶ କଲେ ଓ ଯିରୂଶାଲମ ଉପରେ ଗୁଲିବାଣ୍ଟ କଲେ, ସେଦିନ ତୁମ୍ଭେ ତ ସେମାନଙ୍କ ମଧ୍ୟରେ ଥିବା ଏକ ଜଣ ପରି ହୋଇଥିଲ। ମାତ୍ର ତୁମ୍ଭେ ଆପଣା ଭ୍ରାତାର ଦିନ ପ୍ରତି, ଅର୍ଥାତ୍ ତାହାର ଦୁର୍ଦ୍ଦଶା ଦିନ ପ୍ରତି ଅନାଅ ନାହିଁ ଓ ଯିହୁଦା ସନ୍ତାନଗଣର ବିନାଶ ଦିନରେ ସେମାନଙ୍କ ବିଷୟରେ ଆନନ୍ଦ କର ନାହିଁ କିଅବା ସଙ୍କଟ ଦିନରେ ଦର୍ପ କଥା କହ ନାହିଁ। ଆମ୍ଭ ଲୋକମାନଙ୍କର ବିପତ୍ତି ଦିନରେ ସେମାନଙ୍କର ନଗର ଦ୍ୱାରରେ ପ୍ରବେଶ କର ନାହିଁ। ହଁ, ସେମାନଙ୍କ ବିପତ୍ତି ଦିନରେ ସେମାନଙ୍କର କ୍ଳେଶ ପ୍ରତି ତୁମ୍ଭେ ଅନାଅ ନାହିଁ ଅଥବା ସେମାନଙ୍କ ବିପତ୍ତି ଦିନରେ ସେମାନଙ୍କ ସମ୍ପତ୍ତିରେ ତୁମ୍ଭେମାନେ ହସ୍ତ ଦିଅ ନାହିଁ। ପୁଣି ତାହାର ପଳାତକମାନଙ୍କୁ ବଧ କରିବା ପାଇଁ ତୁମ୍ଭେ ଚୌମୁହାଣି ପଥରେ ଠିଆ ହୁଅ ନାହିଁ ଓ ସଙ୍କଟ ଦିନରେ ତାହାର ଅବଶିଷ୍ଟ ଲୋକମାନଙ୍କୁ, ଅର୍ଥାତ୍ ଶତ୍ରୁ ହସ୍ତରେ ସମର୍ପଣ କର ନାହିଁ। କାରଣ ସକଳ ଗୋଷ୍ଠୀ ଉପରେ ସଦାପ୍ରଭୁଙ୍କ ଦିନ ସନ୍ନିକଟ। ତୁମ୍ଭେ ଯେପରି କରିଅଛ, ତୁମ୍ଭ ପ୍ରତି ସେପରି କରାଯିବ। ତୁମ୍ଭ କୃତ ବ୍ୟବହାରର ପ୍ରତିଫଳ ତୁମ୍ଭ ନିଜ ମସ୍ତକରେ ବର୍ତ୍ତିବ। କାରଣ ତୁମ୍ଭେମାନେ ଆମ୍ଭ ପବିତ୍ର ପର୍ବତରେ ଯେପରି ପାନ କରିଅଛ, ସେପରି ସମୁଦାୟ ଗୋଷ୍ଠୀ ନିତ୍ୟ ନିତ୍ୟ ପାନ କରିବେ। ହଁ, ସେମାନେ ପାନ କରୁ କରୁ ଗିଳି ପକାଇବେ, ପୁଣି ଅଜାତର ତୁଲ୍ୟ ହେବେ। ମାତ୍ର ରକ୍ଷାପ୍ରାପ୍ତ ଲୋକମାନେ ସିୟୋନରେ ଥିବେ ଓ ତାହା ପବିତ୍ର ହେବ। ଆଉ ଯାକୁବ ବଂଶ ଆପଣାମାନଙ୍କର ଅଧିକାର ଭୋଗ କରିବେ। ପୁଣି ଯାକୁବ ବଂଶ ଅଗ୍ନି ସ୍ୱରୂପ ଓ ଯୋସେଫର ବଂଶ ଅଗ୍ନିଶିଖା ସ୍ୱରୂପ ହେବେ। ଆଉ ଏଷୌ ବଂଶ ନଡ଼ା ସ୍ୱରୂପ ହେବେ। ଆଉ ସେମାନେ ତହିଁ ମଧ୍ୟରେ ଜଳି ତାହା ଗ୍ରାସ କରିବେ। ତହିଁରେ ଏଷୌ ବଂଶର କେହି ଅବଶିଷ୍ଟ ରହିବେ ନାହିଁ, କାରଣ ସଦାପ୍ରଭୁ ଏହା କହିଅଛନ୍ତି। ପୁଣି ଦକ୍ଷିଣର ଲୋକମାନେ ଏଷୌର ପର୍ବତ ଓ ନିମ୍ନ ଭୂମିର ଲୋକମାନେ ପଲେଷ୍ଟୀୟମାନଙ୍କ ଦେଶ ଅଧିକାର କରିବେ ଓ ସେମାନେ ଇଫ୍ରାଇମର ଭୂମି ଓ ଶମରିୟାର ଭୂମି ଅଧିକାର କରିବେ ଓ ବିନ୍ୟାମିନ ଗିଲିୟଦକୁ ଅଧିକାର କରିବ। ପୁଣି କନାନୀୟମାନଙ୍କର ମଧ୍ୟବର୍ତ୍ତୀ ନିର୍ବାସିତ ଇସ୍ରାଏଲ ସନ୍ତାନଗଣର ଏହି ସୈନ୍ୟ ସାମନ୍ତ ସାରିଫତ ପର୍ଯ୍ୟନ୍ତ ଅଧିକାର କରିବେ ଓ ଯିରୂଶାଲମର ଯେଉଁ ନିର୍ବାସିତ ଲୋକମାନେ ସଫାରଦରେ ଅଛନ୍ତି, ସେମାନେ ଦକ୍ଷିଣସ୍ଥ ନଗର ସକଳ ଅଧିକାର କରିବେ। ପୁଣି ଏଷୌର ପର୍ବତର ବିଚାର କରିବା ନିମନ୍ତେ ଉଦ୍ଧାରକର୍ତ୍ତାମାନେ ସିୟୋନ ପର୍ବତକୁ ଆସିବେ। ପୁଣି ରାଜ୍ୟ ସଦାପ୍ରଭୁଙ୍କର ହେବ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଇସ୍ରାଏଲର ଦୁଃଖଭୋଗ ସମୟରେ ଇଦୋମ ନୀରବ ଦ୍ରଷ୍ଟା ହୋଇଥିଲେ। ଯଦିଓ ସେମାନେ ଏହି ଆକ୍ରମଣର ନେତୃତ୍ୱ ନେଇନଥିଲେ, ତଥାପି ସେମାନେ ଇସ୍ରାଏଲର ନିର୍ଯାତନାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥିଲେ। ଏହା ଆମେ 10 ପଦରୁ 14 ପଦ ମଧ୍ୟରେ ଦେଖୁଅଛୁ। ଜଣେ ଧାର୍ମିକ ବିଚାରକର୍ତ୍ତା ଯେପରି ଛୋଟ ଛୋଟ ପାପକୁ ମଧ୍ୟ ଅଣଦେଖା କରନ୍ତି ନାହିଁ, ଠିକ୍ ସେହିପରି ଈଶ୍ୱର ଇଦୋମର ପ୍ରତ୍ୟେକ ପାପକୁ ସ୍ମରଣ କରି ଉଚିତ ଦଣ୍ଡ ଦେଲେ। ଈଶ୍ୱର କେବଳ ଇଦୋମର ପାପକୁ ଯେ ବିଚାର କଲେ ତା ନୁହେଁ, ସେ ଇସ୍ରାଏଲର ପୁନରୁଦ୍ଧାର ପାଇଁ ଏକ ପଥ ମଧ୍ୟ ପ୍ରସ୍ତୁତ କଲେ। ସମସ୍ତ ସାର୍ବଭୌମତ୍ୱ, କର୍ତ୍ତୃତ୍ୱ ଏବଂ ବିଚାର ଈଶ୍ୱରଙ୍କ ଅଧୀନ ଅଟେ। କେବଳ ରାଜା ଖ୍ରୀଷ୍ଟଙ୍କ ଦ୍ୱାରା ଶାସିତ ଈଶ୍ୱରଙ୍କ ରାଜ୍ୟ ଚିରସ୍ଥାୟୀ ଅଟେ। ଏହା ଆମେ 15 ପଦରୁ 21 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମ୍ଭେମାନେ ଦେଖିବା।
ପରମେଶ୍ୱର ସମଗ୍ର ଜଗତ ଓ ସମସ୍ତ ଦେଶର ବିଚାର କରନ୍ତି। ପ୍ରତିଶୋଧର ଏକ ଘୃଣ୍ୟ ଚକ୍ର ପରି ଯାହା ମନେ ହୁଏ, ତାହା ପ୍ରକୃତରେ ଈଶ୍ୱରଙ୍କ ନ୍ୟାୟ, ଯିଏ ପରିଶେଷରେ ଚରମ ବିଜୟ ଏବଂ ବହୁ ପ୍ରତୀକ୍ଷିତ ପ୍ରଭୁଙ୍କ ରାଜତ୍ୱ ଲାଭ କରିବେ। ଈଶ୍ୱରଙ୍କ ରାଜତ୍ୱ ହେଉଛି ଈଶ୍ୱରଙ୍କ ରାଜ୍ୟର ଏକମାତ୍ର ଚରମ ଭରସା, ଅର୍ଥାତ୍ ରାଜ୍ୟ ପ୍ରଭୁଙ୍କର ହେବ। ପରିତ୍ରାଣ ପାଇଁ ତୁମ୍ଭର କୃତଜ୍ଞତା ଈଶ୍ୱରଙ୍କ ରାଜ୍ୟ ପ୍ରତି କର୍ତ୍ତବ୍ୟର ଭାବନାକୁ ଜାତ କରୁଅଛି କି? ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। ଅନ୍ୟାୟ କରିବା ଏବଂ ଅନ୍ୟାୟ ପ୍ରତି ନିଷ୍କ୍ରିୟ ବା ନୀରବ ଦ୍ରଷ୍ଟା ହୋଇ ରହିବା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କୁକ୍ରିୟା ନ କରିବା ହେତୁରୁ ଆତ୍ମସନ୍ତୁଷ୍ଟି ଅନୁଭବ କରିବା ପରିବର୍ତ୍ତେ ସକ୍ରିୟ ଭାବରେ ଉତ୍ତମ କର୍ମ ନ କରିବା ହେତୁରୁ ଆମେ ଅନୁତାପ କରିବା ଉଚିତ ନୁହେଁ କି? ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ଯେଉଁମାନେ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାରେ ଅଛନ୍ତି, ଆମେ ସେମାନଙ୍କ ପ୍ରତି ଉଦାସୀନ ଭାବ ନ ରଖି ଯେଉଁମାନେ କାନ୍ଦନ୍ତି, ଆମେ ସେମାନଙ୍କ ସହିତ ଯେପରି କାନ୍ଦିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।